ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଜବ୍ ଅପରଚ୍ୟୁନିଟି ସ୍ୱାଗତ ଜଣାଉଛି। ଆଜି ଗୋଟେ ନୂଆ ବହୁତ ବହୁତ ଭଲ ଜବ୍ ନେଇକି ଆସିଛି, ତା ନୋଟିଫିକେସନ୍ଟା ନେଇକି ଆସିଛି। ଏଇଠି ଆପଣ ଦେଖିପାରୁଥିବେ, ମୋ ସ୍କ୍ରିନ୍ ରେକର୍ଡ଼ଟା ଅନ୍ ଅଛି ନା କାହା ଉପରେ? Odisha Power Transmission Corporation Limited, OPTCL ଉପରେ ଏଇ ଜବ୍ ନୋଟିଫିକେସନ୍ଟା ରିଲିଜ୍ ହେଇଛି। ଆଉ କେଉଁ ପିଲାମାନେ ଆପ୍ଲାଏ କରିପାରିବେ, କେମିତି ଆପ୍ଲାଏ କରିବେ, କ'ଣ ସବୁ ଡିଟେଲ୍ସ କହିବି। ଆପଣ ଟୋଟାଲି ବ୍ୟସ୍ତ ହେବା ନାହିଁ, ସବୁ ଡିଟେଲ୍ସ କହିବି। ଆପଣ ଖାଲି ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଅଧାରୁ ସ୍କିପ୍ କରି କରି ଦେଖନ୍ତୁ ନାହିଁ, କାହିଁକିନା ମୁଁ ସବୁ ଡିଟେଲ୍ସ କହିବି, ତାହେଲେ ଆପଣ ବୁଝିପାରିବେ। ଏଇଠି ଦେଖନ୍ତୁ, ପୁରା ନୋଟିଫିକେସନ୍ଟା ଅନ୍ ହେଇକି ରହିଛି। ପୁରା ଡିଟେଲ୍ସ ଗୋଟେ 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 କରିକି ପୁରା ନେବି ଆଉ ସବୁ କହିବି, କ'ଣ ପଡ଼ିବ, ଆପଣ କେମିତି ଆପ୍ଲାଏ କରିବେ, କେତେ ଆପଣ ସାଲେରୀ ରହିବ, କେମିତି ରହିବ, ସବୁ ଡିଟେଲ୍ସ କହିବି। ଆପଣ ଖାଲି ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଭିଡ଼ିଓଟା ଭଲ ଲାଗିଲେ ଆପଣ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କିଏକୁ ସେୟାର କରନ୍ତୁ, ଯେମିତି ସମସ୍ତେ ୟାକୁ ଜାଣିପାରିବେ ଆଉ ଆପ୍ଲାଏ କରିପାରିବେ। ଆଉ ଚାଲନ୍ତୁ ଯିବା। ମୋର ଏଠି ସ୍କ୍ରିନ୍ ରେକର୍ଡ଼ଟା ଅନ୍ ହେଇଛି, ଦେଖିପାରୁଥିବେ, Odisha Power Transmission Corporation Limited। ତାପରେ ରହିଲା ୟାର ଆମର କ'ଣଟା ଜବ୍ଟା ରହୁଛି, କାହା ଉପରେ ନା ITI sector job। ITI ପିଲାଙ୍କ ପାଇଁ ସବୁଠୁ ଭଲ ଜବ୍, ବହୁତ ଭଲ ପୋଷ୍ଟ ଅଛି। ଆଉ ITI କେଉଁମାନେ କରିଥିବେ ନା ଇଲେକ୍ଟ୍ରିକାଲ୍ ସେକ୍ଟରରେ କରିଥିବେ ହେଲେ ITI, ସେମାନେ ଆପ୍ଲାଏ କରିପାରିବେ। ଏଇଟା ଜାଣିପାରିଥିବେ, OPTCL ରହୁଛି ଇଲେକ୍ଟ୍ରିକାଲ୍ ସେକ୍ଟର। ଚାଲନ୍ତୁ ଯିବା, ତାପରେ ଦେଖିବା କ'ଣ ଆମର କେବେ ଆପ୍ଲାଏ ଡେଟ୍ ଷ୍ଟାର୍ଟ ହେଉଛି। ଏଇଠି ମୁଁ ଜୁମ୍ କରିଦେଲି, ଦେଖନ୍ତୁ। ଅନଲାଇନ୍ ଆପ୍ଲିକେସନ୍ କେବେ ଷ୍ଟାର୍ଟ ହେଉଛି ନା 14/9/2021। ଏଇ ସେପ୍ଟେମ୍ବର ମାସ 14 ତାରିଖରୁ ଏହାର ଅନଲାଇନ୍ ଡେଟ୍ ଷ୍ଟାର୍ଟ ହେଇଯିବ। ଆଉ ଲାଷ୍ଟ ଡେଟ୍ ରହୁଛି କେବେ? 14/10/2021। ଅକ୍ଟୋବର ମାସ 14 ତାରିଖ ଏହାର ଲାଷ୍ଟ ଡେଟ୍ ରହୁଛି। ପୁରା ମାସେ ରହିଲା, ଆପଣ ପୁରା ଫୁଲ୍ ପ୍ରିପେୟାର ହୁଅନ୍ତୁ। ୟାର ବହି ବି ମୁଁ କହିବି, କ'ଣ କ'ଣ ବହି ପଡ଼ିବ, ସବୁ ଡିଟେଲ୍ସ କହିବି। ଆପଣ ବ୍ୟସ୍ତ, ଖାଲି ଚାଟ୍ ସେକ୍ସନ୍ ଆପଣ ପ୍ରୋବ୍ଲେମଟା କୁହନ୍ତୁ, ମୁଁ ତା ଉପରେ ଗୋଟେ ଭିଡ଼ିଓ ଆଣି କହିବି ସବୁ ଡିଟେଲ୍ସରେ। ଆଉ ଏଇଠି ଦେଖନ୍ତୁ, ୱେବସାଇଟ୍ଟା ଲାଗିଛି, ତାଙ୍କର ଅଫିସିଆଲ ୱେବସାଇଟ୍ଟା www.optcl.co.in। ଏଇଟା ରହିଲା ତାଙ୍କର ଅଫିସିଆଲ ୱେବସାଇଟ୍। ଏଇ ଅଫିସିଆଲ ୱେବସାଇଟ୍ରେ ଯାଇକି ଅନଲାଇନ୍ ଆପ୍ଲାଏ କରିବାକୁ ପଡ଼ିବ। ତାପରେ ଆମେ ଯିବା ଭ୍ୟାକେନ୍ସି। ଭ୍ୟାକେନ୍ସି କ'ଣ ଅଛି, ଭ୍ୟାକେନ୍ସି କେଉଁ କ୍ୟାଟେଗୋରୀ ପିଲାଙ୍କ ପାଇଁ କେତେ ରହିଛି ଜାଣିଦେବା। ଜେନେରାଲ ପିଲାଙ୍କର ଏଇଠି ଦେଖିପାରୁଥିବେ, ଜେନେରାଲ ପିଲାଙ୍କର ରହିଲା 101 ପୋଷ୍ଟ, ସେଥିରୁ 34ଟା ରହିଲା ଓମେନ୍ ପିଲାଙ୍କ ପାଇଁ। SC, BC ଅର୍ OBC ପିଲାଙ୍କର ରହିଲା 22ଟା ପୋଷ୍ଟ, ସେଥିରୁ 7ଟା ରହିଲା ଓମେନ୍ ପିଲାଙ୍କ ପାଇଁ। SC ପିଲାଙ୍କ ପାଇଁ ରହିଲା 32ଟା, ସେଥିରୁ 10ଟା ରହିବ ଓମେନ୍ ପିଲାଙ୍କ ପାଇଁ। ଆଉ ST ପିଲାଙ୍କ ପାଇଁ ରହିଲା 45ଟା, ସେଥିରୁ ରହିବ 15ଟା ଓମେନ୍ ପିଲାଙ୍କ ପାଇଁ। ଟୋଟାଲ୍ ରହିଲା 200 ପୋଷ୍ଟ, ସେଥିରୁ 66ଟା ଓମେନ୍ ପିଲାଙ୍କ ପାଇଁ। ଟୋଟାଲ୍ 200 ପୋଷ୍ଟ ରହିଛି। କିଛି ବ୍ୟସ୍ତ ନାହିଁ, ବହୁତ ଭଲ ଜବ୍। ତାପରେ ରହିଲା ଏଇଠି ରହିଛି ଆଉ ଯେଉଁ ରହିଲା ଏକ୍ସଟ୍ରା ଯେଉଁ ପୋଷ୍ଟ ରହିଲା, ସେ ରଖିଛି ସ୍ପୋର୍ଟସ୍ ପର୍ସନ୍ ପିଲାଙ୍କ ପାଇଁ ରଖିଛି ନା କ'ଣ ଦୁଇଟା, ସେଥିରୁ ଗୋଟେ ହେଲା ଓମେନ୍। ଏକ୍ସ ସର୍ଭିସମ୍ୟାନ୍ ପାଇଁ ରହିଲା ଛଅଟା, ଆଉ ରହିଲା ପର୍ସନ୍ ୱିଥ୍ ଡିସାବିଲିଟିଜ୍ ରଖିଛି ଆଠଟା ପୋଷ୍ଟ, ସେଥିରୁ ତିନିଟା ଓମେନ୍ ପିଲାଙ୍କ ପାଇଁ ରଖିଛି। ଏଇଟା ପୁରା ରହିଲା ପୋଷ୍ଟ ସବୁ। ଟୋଟାଲ୍ ଏତିକି ପୋଷ୍ଟ ରହିଛି, ବହୁତ ଭଲ ପୋଷ୍ଟ, କିଛି କମ୍ ନାହିଁ। 10ଟା 4ଟା ପୋଷ୍ଟ ନାହିଁ କି ଆପଣ ପକାଇବେନି, ଆପ୍ଲାଏ କରିବେନି। ବହୁତ 200ଟା ପୋଷ୍ଟ ରହିଲାଣି, ଆପଣ ଆପ୍ଲାଏ କରନ୍ତୁ। ତାପରେ ମୁଁ କହିଦେବି ଯେ ଆପଣ କ'ଣ ଯେଉଁ ଆପଣ ପେ ସ୍କେଲ୍ କେତେ ମିଳିବ ଆଉ କ'ଣ ମିଳିବ। ଏଇଟା ରହିଲା ଫୁଲି କଣ୍ଟ୍ରାକ୍ଚୁଆଲ୍ ବେସିସ୍। କିନ୍ତୁ କଣ୍ଟ୍ରାକ୍ଚୁଆଲ୍ ବେସିସ୍ କେତେ ବର୍ଷ ନା 6 ବର୍ଷ ପାଇଁ। 6 ବର୍ଷ ପରେ ଆପଣଙ୍କର ପୁରା ପରମାନେଣ୍ଟ ହେଇଯିବ, କାହିଁକିନା ଆପଣ 6 ବର୍ଷ କାମ କରିସାରିଲା ପରେ OPTCLରେ ଆପଣଙ୍କ ପରମାନେଣ୍ଟ କରିଦିଆଯିବ। ଆଉ ଯେଉଁ ପରମାନେଣ୍ଟ ହେଇସାରିବେ, ସେଥିରୁ ଦେଖନ୍ତୁ ଏଇଟା ପେ ମ୍ୟାଟ୍ରିକ୍ସ କେତେ ମିଳିବ। 22,700ରୁ 72,000 ଯାଏଁ ମିଳିବ। ଆଉ ସବୁ GDA, PDS ଯେତିକି ତାଙ୍କର ଏକ୍ସଟ୍ରା ଜିନିଷ ରହୁଛି, ସବୁ ଆପଣଙ୍କୁ ଆଭେଲେବଲ୍ କରିବେ। ତାପରେ କିନ୍ତୁ ମୁଁ ଏଇଟା କହିଦେଉଛି ଯେ କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ଆପଣଙ୍କୁ ଫାଷ୍ଟ କେତେ ସାଲେରୀ ମିଳିବ। ଦେଖନ୍ତୁ, ଏଇଠି ଲେଖା ହେଇଛି, ଫାଷ୍ଟ ଇୟର୍ ଟ୍ରେନିଂରେ, ଫାଷ୍ଟ ଇୟର୍ ଯେଉଁ ଟ୍ରେନିଂ ହେବ, ସେଥିରେ 11,500 ମିଳିବ। ସେକେଣ୍ଡ ଇୟର୍ ମିଳିବ 12,650, ଥାର୍ଡ଼ ଇୟର୍ରେ 13,915, ଫୋର୍ଥ ଇୟର୍ରେ 15,310, ଫିଫ୍ଥ ଇୟର୍ରେ ମିଳିବ 16,845, ସିକ୍ସଥ ଇୟର୍ରେ ମିଳିବ 18,530। ଏଇଟା ରହିଲା ସିକ୍ସଥ ଇୟର୍ ଯାଏଁ। ଯେତେବେଳେ ଆପଣ ସେଭେନ୍ଥ ଇୟର୍ ହେଇଯିବେ, ସେତେବେଳେ 22,700ରୁ ଷ୍ଟାର୍ଟିଂ ହେଇଯିବ। ଆଉ 22,700ରୁ ଗ୍ରେଡ୍ ପେ ରହିବ। ସେଥିରେ GDA, PDA, ତୁମର ESI, ତୁମର ସବୁ ଜିନିଷ ରହିବ। ଆଉ ବହୁତ ଭଲ ଜବ୍। ଆପଣ ଏଇଟା ଗଭର୍ଣ୍ଣମେଣ୍ଟ ଜବ୍, ଆପଣ ଏଇଟା ପୁରା ଇଏ କରନ୍ତୁ। କିନ୍ତୁ ଏଇଟା ମନେ ରଖନ୍ତୁ, ଯେଉଁ ଆପଣ 6 ବର୍ଷ ଯେଉଁ କାମ କରିବେ, ସେଥିରେ କିନ୍ତୁ TA, DA କିଛି ଏକ୍ସଟ୍ରା ଜିନିଷ ମିଳିବ ନାହିଁ, ଆଲାଉନ୍ସ ମିଳିବ ନାହିଁ। କିନ୍ତୁ 6 ବର୍ଷ ପରେ ଆପଣ ଯେତେବେଳେ ରେଗୁଲାର ହେଇଯିବେ, ସେତେବେଳେ ଆପଣଙ୍କୁ ମିଳିବ। ତାପରେ ଯିବା ଆପଣ ଟ୍ରେନିଂ ପ୍ରୋସେସ୍। ଟ୍ରେନିଂ ପ୍ରୋସେସ୍ ଦେଖନ୍ତୁ, ଏଇଠି ପୁରା ଭୁବନେଶ୍ୱରରେ ଅଛି ଟ୍ରେନିଂ, କୁଆଡ଼େ ଯିବା ଦରକାର ନାହିଁ। ଏଇଠି ରହିବ, ଓଡ଼ିଶାରେ ଟ୍ରେନିଂ କରିବେ। ଆଉ କୁଆଡ଼େ ଇଏ ନାହିଁ, ବାହାରକୁ ଯିବା ନାହିଁ। ଏତେ ଭଲ ଜବ୍ ଅଛି ଗୋଟେ ITI ପିଲାଙ୍କ ପାଇଁ, ଏତେ ଭଲ ସେକ୍ଟର ଜବ୍, ଆପଣ ଆପ୍ଲାଏ କରନ୍ତୁ। ତାପରେ ରହିଲା କ୍ୱାଲିଫିକେସନ୍। କ୍ୱାଲିଫିକେସନ୍ ସେ କ'ଣ ମାଗୁଛି? କ୍ୱାଲିଫିକେସନ୍ ମାଗୁଛି, ଦେଖନ୍ତୁ ଏଇଠି name of the post। Post କ'ଣ ଅଛି ମୁଁ କହିଦେଉଛି। ପୋଷ୍ଟ ହେଲା ଜୁନିୟର ମେଣ୍ଟେନାନ୍ସ ଆଉ ଅପରେଟର ଟ୍ରେନିଂ, ଏଇଟା ରହିଲା। କ୍ୱାଲିଫିକେସନ୍ କ'ଣ ମାଗୁଛି ନା ଆପଣ 10th କରିଥିବେ, ଆଉ 10th କଲା ପରେ କ'ଣ ମାଣ୍ଡାଟୋରି ମାଗୁଛି? ITI certificate ମାଗୁଛି ମାଣ୍ଡାଟୋରି, ମାନେ ନିହାତି ମାଗୁଛି ITI, 10th ସହିତ ITI। ଆଉ ITI minimum 60% general ପିଲାଙ୍କ ପାଇଁ, ଆଉ 50% ରହିବ SC, ST, PWD। ଦେଖନ୍ତୁ, ଏଇଠି 60% ରହିଲା ଜେନେରାଲ ଆଉ SEBC, ମାନେ OBC ପିଲାଙ୍କ ପାଇଁ, ଆଉ 50% ରହିଲା SC, ST, PW ପିଲାଙ୍କ ପାଇଁ। ଏଇଟା ରହିଲା ଏଜୁକେସନ୍ କ୍ୱାଲିଫିକେସନ୍ ଗଲା। ତାପରେ ଆମେ ଜାଣିବା ମେନ୍ ଜିନିଷ ଏଜ୍। ଏଜ୍ ଲିମିଟ୍ କେତେ ମାଗୁଛି? ମିନିମମ୍ ଆପଣଙ୍କୁ 18 ଇୟର୍ସ ହେଇଥିବ ଦେଖନ୍ତୁ, ଆଉ ମ୍ୟାକ୍ସିମମ୍ 32 ଇୟର୍ସ ହେଇଥିବ। ଯେଉଁମାନେ ଆପଣ ବେକାରୀ ହେଇଛନ୍ତି, ଘରେ ମାନେ ଜବ୍ ପାଇପାରୁନାହାନ୍ତି, ଏଜ୍ ହେଇଗଲାଣି, ହେଲେ ବି ସେମାନେ ଟ୍ରାଏ କରନ୍ତୁ, କିଛି ଦରକାର ନାହିଁ। କ'ଣ ଅଛି, ଆପଣ ଟ୍ରାଏ କରନ୍ତୁ। କୁଆଡ଼େ ଯିବା ଆଉ ଭୁବନେଶ୍ୱରରେ ଚାକିରି କୁଆଡ଼େ ଯିବା କି ଦରକାର ନାହିଁ, ବାଙ୍ଗଲୋର ହାଇଦ୍ରାବାଦ ଯିବା ଦରକାର ନାହିଁ, 10,000 15,000 ଖଟିବା ଦରକାର ନାହିଁ। ଓଡ଼ିଶାରେ କରିବେ, 6 ବର୍ଷ ଖଟିଦେବେ, ତାପରେ ଜୀବନ ପୁରା ଲାଇଫ୍ ପୁରା ମାନେ ଏନ୍ଜୟ କରିବେ ପୁରା ଲାଇଫ୍ରେ। ଆଉ ଦେଖନ୍ତୁ, ଏଇଟା ରହିଲା ମିନିମମ୍ 18 ବର୍ଷ ରହିଛି ଆଉ ମ୍ୟାକ୍ସିମମ୍ 32 ଇୟର୍ସ ରହିଛି। ଆଉ ଏଜ୍ ରିଲାକ୍ସେସନ୍ ତ ନର୍ମାଲ୍ ଯେମିତି ଜାଣିଛନ୍ତି, ସବୁ ଭିଡ଼ିଓ ସବୁ ନୋଟିଫିକେସନ୍ ଆସେ, 5 ଇୟର୍ସ ରୁହେ SC ST ପିଲାଙ୍କ ପାଇଁ, OBC ପିଲାଙ୍କ ପାଇଁ, ଆଉ ଓମେନ୍ ମାନଙ୍କ ପାଇଁ 5 ବର୍ଷ ରହିଛି, ଆଉ 10 ବର୍ଷ ରହିଛି PWD category ପିଲାଙ୍କ ପାଇଁ। ଆଉ ଏକ୍ସ ସର୍ଭିସମ୍ୟାନ୍ ପାଇଁ ବି ସେଇଭଳିଆ 6 ମନ୍ଥର ଏଇଭଳିଆ ରହିଛି। ହେଲା, ଆପଣଙ୍କୁ ଡିଟେଲ୍ ନୋଟିଫିକେସନ୍ଟା ତଳେ ଦେଇଦେବି ଡେସ୍କ୍ରିପସନ୍ରେ, ଆପଣ ସେଇଟାକୁ ଯାଇକି ପଢ଼ିଦେବେ, ଆପଣ ଜାଣିଦେବେ। ମୁଁ ପୁରା ଡିଟେଲ୍ସ କହିଦେଉଛି ବି ଆପଣଙ୍କୁ। ଆଉ ଗୋଟେ ନେକ୍ସଟ ଭିଡ଼ିଓରେ କହିବି ଆପଣଙ୍କୁ କେମିତି ଆପ୍ଲାଏ କରିବେ, କେମିତି କ'ଣ କରିବେ, କାହିଁକିନା ଏଇଟା ବହୁତ ବଡ଼ ଭିଡ଼ିଓ ହେଇଯିବ ପୁରା କଲାବେଳକୁ। ଏଇଟା ମୁଁ ନେକ୍ସଟ ଭିଡ଼ିଓରେ କହିବି କେମିତି ଆପ୍ଲାଏ କରିବେ। ଖାଲି ମୁଁ ଏତିକି କହିଦେଲି ଯେ ନୋଟିଫିକେସନ୍ଟା ରିଲିଜ୍ ହେଇଗଲା 13 ତାରିଖରୁ, ମୁଁ କେମିତି ଆପ୍ଲାଏ ହେବ, କ'ଣ ହେବ ମୁଁ କହିଦେବି। ତାପରେ ନେକ୍ସଟ ଭିଡ଼ିଓରେ କେମିତି ଆପଣ ପ୍ରିପେୟାର କରିବେ ତା ପାଇଁ ବି କହିଦେବି। ଆପଣ ଖାଲି ଚାଟ୍ ସେକ୍ସନରେ କୁହନ୍ତୁ ମୋତେ, ମୁଁ ସବୁ ପ୍ରୋବ୍ଲେମଟା ସଲ୍ଭ କରିବି। ତାପରେ ହେଲା ଆପଣ ଦେଖନ୍ତୁ ମେଡ଼ିକାଲ ଫିଟନେସ୍ ରହିଲା। ମେଡ଼ିକାଲ ଫିଟନେସ୍ଟା ନର୍ମାଲ୍ ଜିନିଷ, ଆପଣ ମେଡ଼ିକାଲି କେମିତି ଥିବେ, ମେଣ୍ଟାଲି ଆଉ ତ ଆପଣ ଫିଜିକାଲି ସବୁ ପୁରା ଫିଟ୍ ଥିବେ। ତାପରେ ଦେଖନ୍ତୁ ଯିବା ସିଲେକ୍ସନ୍ ପ୍ରୋସିଜର୍। ସିଲେକ୍ସନ୍ କେମିତି ଆପଣଙ୍କର ହେବ? ସିଲେକ୍ସନ୍ ଯେଉଁଟା ହେବ ଆପଣଙ୍କର ତିନିଟା ମେଥଡ଼ ହେବ। ତିନିଟା ମେଥଡ଼ ହେବ, କ'ଣ ହେବ ମୁଁ ଏଠି ଡିଟେଲ୍ସ ଏଇଠି ଦେଖାଇ ଦେଉଛି। ଦେଖନ୍ତୁ, CBT test ହେବ, ସ୍କିଲ୍ ଟେଷ୍ଟ ହେବ ଆଉ କ୍ୟାରିୟର ମାର୍କିଂ ହେବ। ତିନିଟା ଟେଷ୍ଟ ହେବ। କ'ଣ ନା CBT test ଯେଉଁଟା ହେବ କମ୍ପ୍ୟୁଟର ବେସ୍ ଟେଷ୍ଟ, ସେଥିରେ ଆପଣ ଯେତିକି ପଢ଼ିବ କୋଶ୍ଚିନ୍ ସେଥିରୁ 50% ରଖିବାକୁ ପଡ଼ିବ ଜେନେରାଲ ଆଉ OBC ପିଲାଙ୍କ ପାଇଁ, ଆଉ SC, ST, PWD ପିଲାଙ୍କ ପାଇଁ 40% ରଖିବାକୁ ପଡ଼ିବ, ତାହେଲେ ଆପଣ କ୍ୱାଲିଫାଏ କରିବେ। ତାପରେ ସ୍କିଲ୍ ଟେଷ୍ଟରେ କ'ଣ ନା 40% ସମସ୍ତଙ୍କ ପାଇଁ ମିନିମମ୍ 40% ରଖିବାକୁ ପଡ଼ିବ ସ୍କିଲ୍ ଟେଷ୍ଟରେ। ତାପରେ କ୍ୟାରିୟର ମାର୍କିଂରେ ରହିବ ITI ପିଲାଙ୍କର ଯେଉଁ ରହିଲା 60% ୱେଜ୍, ଯେଉଁ ଆପଣଙ୍କର ITI ସାର୍ଟିଫିକେଟ୍ରୁ ଆପଣ ସେମାନେ ନେବେ 60%, ଯେଉଁ ମାର୍କ ଆସିଛି ସେଥିରୁ 60% ନେବେ, ଆଉ ଯେଉଁ 10th certificate 10th mark ଅଛି ସେଥିରୁ ନେବେ 40%। ତାପରେ ଦେଖିବା ଏଇଟା ରହିଲା ପୁରା ଡିଟେଲ୍ସ ରହିଲା ତାଙ୍କର କେମିତି ସିଲେକ୍ସନ୍ କରିବେ। ଏଇଟା ରହିଲା ତିନିଟା CBT, skill test, career marking, ଏଇ ତିନିଟା ରହିଲା। ତାପରେ ତିନିଟା ଏଇ ଯେଉଁ ଟେଷ୍ଟ ସରିଲା ପରେ ତାପରେ ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ କରିବେ। ତାପରେ ଦେଖନ୍ତୁ ଲାଷ୍ଟ ହେଲା କ'ଣ, ଏଇଟା କହିଦେଉଛି ଆପ୍ଲିକେସନ୍ ଫି। ଆପ୍ଲିକେସନ୍ ଫି କେତେ ଲାଗୁଛି ନା ଜେନେରାଲ ଆଉ OBC ପିଲାଙ୍କ ପାଇଁ 500 ଟଙ୍କା, ଆଉ SC, ST, PWD ପିଲାଙ୍କ ପାଇଁ 250 ଟଙ୍କା ମାଗୁଛି, 250 ଟଙ୍କା ମାଗୁଛି, ଆଉ କିଛି ନାହିଁ। ଏଇଟା ରହିଲା ପୁରା ଟୋଟାଲ୍ ତାର ନୋଟିଫିକେସନ୍ଟା। ଏଇଠି ଦେଖନ୍ତୁ ପୁରା ନୋଟିଫିକେସନ୍ଟା ଆପଣ ଥରେ ଚାହିଁଲେ ପଢ଼ିଦେବେ ପୁରା ଡିଟେଲ୍ସରେ କ'ଣ କହୁଛନ୍ତି। ତାପରେ ରହିଲା how to apply. ଏଇ ଯେଉଁ ଇଏଟା ରହିଲା how to apply, ଆପଣ ଏଇଟା ଅନଲାଇନ୍ରେ ଆପ୍ଲାଏ କରିବାକୁ ପଡ଼ିବ www.optcl.co.in। ଏଇଟା ଯେମିତି ଷ୍ଟାର୍ଟିଂରୁ କହିଥିଲି, ଏହାର ଆଉ ଗୋଟେ ଭିଡ଼ିଓ କରିବି, ଏହାର ଆସୁ ମାନେ ଯେଉଁ ଅନଲାଇନ୍ ଯେଉଁ ଫର୍ମ ଫିଲ୍ଅପ୍ଟା ଆସୁ, ମୁଁ ଆଉ ଗୋଟେ ଭିଡ଼ିଓ କରିକି ଆପଣଙ୍କୁ କହିଦେବି। ଆପଣ ଖାଲି ଚାଟ୍ ସେକ୍ସନ୍ ମୋତେ କୁହନ୍ତୁ କେଉଁଟା ବୁଝି ହେଲାନି, କ'ଣ ହେଲାନି। ଏଠି ଦେଖିପାରୁଥିବେ 14/9/2021, ଏଇ ସେପ୍ଟେମ୍ବର 14ରୁ ଷ୍ଟାର୍ଟ ହେବ। ମୁଁ ସେଦିନ ଗୋଟେ ଭିଡ଼ିଓ ବନେଇବି, ଆପଣ ଖାଲି କୁହନ୍ତୁ କ'ଣ ଜିନିଷ ବୁଝି ହେଲାନି କ'ଣ ନାହିଁ, ମୁଁ ଡିଟେଲ୍ସ କହିବି ଆପଣଙ୍କୁ। ବହୁତ ଭଲ ଲାଷ୍ଟରେ କହୁଥା, ଆଉ ଥରେ କହୁଛି, ରିକ୍ୱେଷ୍ଟ କରୁଛି, ଆପଣ ବହୁତ ଭଲ ପୋଷ୍ଟ, ଆପଣ ଆପ୍ଲାଏ କରନ୍ତୁ। ଯେଉଁମାନେ ITI ପିଲାଙ୍କ ସବୁ ଯେତିକି ଇଲେକ୍ଟ୍ରିକାଲ ITI ପିଲାଙ୍କ ପାଇଁ ସବୁ କହୁଛି ଆପ୍ଲାଏ କରନ୍ତୁ, ୟାକୁ ମିସ୍ କରନ୍ତୁନି, ଏସବୁ ଜବ୍ ଗୁଡ଼ାକୁ ମିସ୍ କରନ୍ତୁ ନାହିଁ। ଆଉ ଧନ୍ୟବାଦ। ଯଦି ଭିଡ଼ିଓ ଭଲ ଲାଗିଲା ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, ସେମିତି ସମସ୍ତେ ଜାଣିପାରିବେ ଏଇ ନୋଟିଫିକେସନ୍ ବିଷୟରେ। ଆଉ ଏତିକି କହୁଛି, ଧନ୍ୟବାଦ।